ଅନୁରୋଧ କରିବି ଆଜିକା
ଗୋଟିଏ ଅୟମାରମ୍ଭ ହୁଏ। ହଁ ବନ୍ଧୁଗଣ, ଆଗକୁ ସବୁବେଳେ ଗୋଟେ ଅସରନ୍ତି ଯାତ୍ରାପଥ ପଡ଼ିଥାଏ। ଆମେ ସଭିଏଁ ଗୋଟିଏ ଗୋଟିଏ ଯାତ୍ରୀ। ଆମ ଜୀବନ କେତେ ଦୂର ଯାଏଁ ଚାଲିବ, ଆମ ଜୀବିକା ଆମକୁ କେଉଁ ଦିଗକୁ ବାଟ କଢ଼େଇ ନେବ, ସେ କଥା ଆମେ ଜାଣୁନା। କିନ୍ତୁ ଆମେ ଯେଉଁ ଜାଗାରେ ଥାଉ ନା କାହିଁକି, ନିଜର ବୃତ୍ତି ପ୍ରତି ସଚେତନ ରହି ନିଜ ପ୍ରବୃତ୍ତିର
ପ୍ରଚେଷ୍ଟା ଚାଲିଛି ତାଙ୍କର ଶ୍ରାଦ୍ଧ ବାର୍ଷିକୀ ଅବସରରେ। ଲାଷ୍ଟ ଟାଇମ୍ ମଧ୍ୟ ମୁଁ ଯୋଗ ଦେଇଥିଲି ଏବଂ ଏହା ଏକ ବିଶେଷ କାର୍ଯ୍ୟକ୍ରମ ଯେଉଁଥିରେ କେବଳ ଚିକିତ୍ସା ଏବଂ ଅଶ୍ୱିନୀ ପୂଜିହାରୀ ସାର୍, ତାପରେ ଆମର ଯେଉଁ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଅଭିଭାଷଣ ଦେଇଥିଲେ, ବହୁତ ହୃଦୟସ୍ପର୍ଶୀ ହେଇଥିଲା। ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ସମସ୍ତଙ୍କୁ ଆଜି ସ୍ୱାଗତ ଜଣାଉଛି। ମୋର ସାମ୍ନାରେ ବସିଥିବା
ମାଗଣାରେ ଚିକିତ୍ସା ସେବା।
ତାଙ୍କର ବଡ଼ ବାପା ଅଶ୍ୱିନୀ ପୂଜାରୀଙ୍କ ସାଙ୍ଗେ ମୁଇଁ ସଂଶ୍ଳିଷ୍ଟ ଥିଲି। ଆମର ଅକ୍ଷୟଙ୍କୁ ବି ମୁଇଁ ଜାନିଛେଁ। ମୁଇଁ ସେତେବେଳେ ଆପଣମାନେ ଜାଣିଛନ୍ କି ନାଇଁ ଜାଣି କେଜାଣି, ପ୍ରାୟ 10-12 ବର୍ଷ ହେଲା ଆମର ଗାଁକେ ଆସିକିରି ବୁଲିଲାରୁ ସବୁ ମାସକ ଥରେ ଲେଖାନ୍ ମୁଇଁ ମୋର ସ୍ୱାସ୍ଥ୍ୟ ସେବା ମୋର ଗାଁର ଲୋକମାନଙ୍କୁ ଯୋଗେଇ ଦଉ। କିନ୍ତୁ ଯେନ୍ ଗାଁରୁ ଆମେ ମନୁଷ ହେଇଛୁଁ, ଯେନ୍ ମାଟିରେ ଆମର ଜନ୍ମ ହେଇଛେ, ଆଉ ଯେନ୍ ସୋସାଇଟିରୁ ଆମେ ଆଗକେ ବଢ଼ିକରି ଯାଇଛୁଁ, ସେ ବାବଦରେ ଆମେ ଯଦି ଚିନ୍ତା ନାଇଁ କର୍ମା ଆଉ ବାହାରର ଲୋକ ଚିନ୍ତା ନାଇଁ କରନ୍। ଆଉ ଇ ଯେନ୍ ମାସକ ଥରେ ଲେଖାନ୍ ଗାଁକେ ଆସିକିରି ପେସେଣ୍ଟ ଦେଖବାରଟା, ଇଟା ମୋର ବାପାଙ୍କର ଇଚ୍ଛା ଥିଲା। ଆଉ ଗୋଟେ ଛୋଟ ଅନୁଭୂତିରେ କହିମି ଯେ ମୁଇଁ ଥରେ ଗାଁକେ ଆସିଥିଲି। ଗାଁକେ ଆସିଲା ପରେ ବାପା ମୋତେ କହିଲେ।
ସମାରୋହର କୃତଜ୍ଞତା ଜଣାଇ ଆଜିର ବିବରଣୀ ପାଠ କରୁଅଛି। ଆମେ ଜାଣିବା ଆବଶ୍ୟକ ଯେ ସ୍ୱର୍ଗତ ଅଭିଜିତ ପୂଜାରୀ ହେଉଛନ୍ତି ଏ ମାଟିର ଗର୍ବ ଓ ଗୌରବ। ତାଙ୍କର ଅକ୍ଳାନ୍ତ ପରିଶ୍ରମ ବଳରେ ଖୁବ୍ କମ୍ ବୟସରେ ହେଇପାରିଥିଲେ ଜଣେ ସଫଳ କବି, ଟେଲିଫିଲ୍ମ ଅଭିନେତା, ସଙ୍ଗୀତକାର, କଣ୍ଠଶିଳ୍ପୀ, ବାଦ୍ୟ ଯନ୍ତ୍ର ଶିଳ୍ପୀ। ମାତ୍ର ସ୍ୱାସ୍ଥ୍ୟସେବା ଶିବିର ଆୟୋଜିତ କରାଯାଉଛି। ଏହି ବର୍ଷ ରାଜ୍ୟସ୍ତରୀୟ କବିତା ସମାରୋହରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ କବି ନିମନ୍ତ୍ରଣ କରାଯାଇ ତାଙ୍କର ସୁବିଧା।
ତାର ବାପା ମାଙ୍କୁ ଅସୀମ ଧୈର୍ଯ୍ୟ ଧରି ଛାତିରେ ପଥର ଦେଇକି ହୃଦୟର କୋହକୁ ଭିତରେ ଚାପି ଧରିକି ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି। ସ୍ମୃତି କମିଟିର ସମସ୍ତ ସଦସ୍ୟମାନଙ୍କୁ, ସହଯୋଗୀମାନଙ୍କୁ ଏବଂ ଆଜି ଯେଉଁ ଡକ୍ଟରମାନେ ଆସିଛନ୍ତି, ଆମର ବେଣୁଧର ପାଣ୍ଡେ ଯିଏକି ପାଇଛୁ, ଡକ୍ଟର ଅଶ୍ୱିନୀ ପୂଜାରୀ ଏବଂ ଡକ୍ଟର ବେଣୁଧର ପାଣ୍ଡେ, ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଡକ୍ଟର ପାଣ୍ଡେ ସେ ନିୟମିତ ଭାବରେ ଆସି ଏଠାରେ ଚିକିତ୍ସା ପ୍ରଦାନ କରୁଛନ୍ତି। ସେ ଆଜିକାର କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତାମାନଙ୍କୁ ସହଯୋଗ ସାହାଯ୍ୟ ଯେଉଁମାନେ କରୁଛନ୍ତି, ସମସ୍ତଙ୍କୁ ମୁଁ ସ୍ୱାଗତ କରିକି ମୋର ସବୁ ଏଇ ବକ୍ତବ୍ୟ ଏଠି ରଖୁଛି ଏବଂ ଆଶା କରିବି ଅଭିଜିତ ଗୋଟେ ପିଲା, ତାର ମର ଶରୀର ହୁଏତ ନଷ୍ଟ ହେଇଯାଇଛି, ଜନ୍ମ ହେଲେ ମୃତ୍ୟୁ ଅବିସମ୍ଭାବୀ ସମସ୍ତେ ଜାଣିଛୁ, କିନ୍ତୁ ସେ ମୃତ୍ୟୁଞ୍ଜୟ ହେଇଯାଇଛି।
ତାର ସ୍ମୃତିରେ ଆଜି ଏଠି ସମ୍ମିଳିତ ହେବା ପାଇଁ ଉପସ୍ଥିତ ଥିବା ଅଭିଜିତ ପ୍ରତିଭା ପ୍ରେମୀ ସଜ୍ଜନ ମଣ୍ଡଳୀ।
ସାହୁ ଯାଜପୁର, ବାଲଗୋପାଳ ପଣ୍ଡା ବିନିକା, ଚନ୍ଦ୍ରକାନ୍ତ ପ୍ରଧାନ କୁଇବାହାଲ, ମାଧବୀ ପ୍ରଧାନ ପ୍ରଧାନପାଲି, ନାରାୟଣ ବାଘ ଅମାମୁଣ୍ଡା। ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟଙ୍କୁ ସମ୍ବର୍ଦ୍ଧିତ କରିବେ।
ବର୍ଣ୍ଣାଭ୍ୟಂ ତ୍ରିନେତ୍ରାಂ ଚାରୁହାସିନୀं ସର୍ବଲକ୍ଷଣ ସମ୍ପନ୍ନಂ ମର୍ଦ୍ଦିନ୍ଦୁକୃତଶେଖରಂ ଚତୁର୍ଭୁଜं ଶଙ୍ଖଚକ୍ରଧରं ବାଳସ୍ୱରୂପିଣୀं ଉଦ୍ୟତ୍ରିଶୂଳବିଭର୍ଣ୍ଣं ମହିଷସିଂହବାହିନୀं ମୁକ୍ତାଦಂ ଲସତ୍କଣ୍ଠମୁନିଭିସ୍ତୁତିପାଠକୈ। ସମସ୍ତଙ୍କର ପୂର୍ବରୁ ଦୁଇ ପଦ କହିବାର ଯେଉଁ ଅଧିକାରଟିକୁ ମୁଁ ସାବ୍ୟସ୍ତ କରିଛି, ସେଥିପାଇଁ ମୁଁ ଆଦୌ ଆନନ୍ଦିତ ନୁହେଁ। ମୋର ଇଚ୍ଛା ହେଉଛି ମୁଁ ଏ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ରହନ୍ତି, କିନ୍ତୁ ଯେହେତୁ ଆଉ ଗୋଟିଏ ପୂର୍ବ ଏଭଳି ପରିବର୍ତ୍ତିତ ହେଇଯାଉଛୁ ଯେ ଭାବର ଅଭାବକୁ ଆମେ ସମସ୍ତେ ଅନୁଭବ କରୁଥିବା। ଭାଷା ମଧ୍ୟ ଯଦି ସମୃଦ୍ଧ ନ ହେବ, ଆମ ଗଣତନ୍ତ୍ର ମଧ୍ୟ ସମୃଦ୍ଧ ହେବ ନାହିଁ। ତେଣୁ ଯେଉଁମାନେ ସାହିତ୍ୟ ଏବଂ ରାଜନୀତିକୁ ଅଲଗା ଅଲଗା ଦେଖନ୍ତି, ସେମାନଙ୍କୁ ମୁଁ ଏତିକି ନିବେଦନ କରି ବିଦାୟ ନେବି। ସାହିତ୍ୟ।
ବ୍ୟକ୍ତିତ୍ୱ ଯିଏକି 46
ଙ୍କର ପୁତ୍ର ଅଭିଜିତ ପୂଜାହାରୀଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିଲା।
ଦେଇସାରିଛନ୍ତି ରକ୍ତ। ବର୍ତ୍ତମାନ ଅନୁରୋଧ କରିବି ଆଜିକା ଏହି ସ୍ମୃତି ସଭାର ଉଦ୍ଦେଶ୍ୟ ଜ୍ଞାପନ ପୂର୍ବକ ସ୍ୱାଗତ ଭାଷଣ ଦେବା ପାଇଁ ବିଶିଷ୍ଟ ଶିକ୍ଷାବିତ୍, ସୁସାହିତ୍ୟିକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡାଙ୍କୁ ସେ ସଂକ୍ଷେପରେ ଆଜି ସ୍ୱାଗତ ଭାଷଣ ପ୍ରଦାନ କରିବେ।
ମୁଁ ତ ଭାବୁଛି ଏଭଳି ଶ୍ରାଦ୍ଧବାର୍ଷିକୀ ବହୁତ କମ୍ ମୁଁ ଦେଖିଛି। ଆଜିର ଏ ଅବସରରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପ, ଚକ୍ଷୁଦାନ ଶିବିର ଏବଂ ରକ୍ତଦାନ କାର୍ଯ୍ୟକ୍ରମ, ପୁଣି ଆମ ସାହିତ୍ୟ ଘରର ମଧ୍ୟ ବାର୍ଷିକ ଉତ୍ସବ ଏବଂ ସେ ଉତ୍ସବରେ ଯୋଗ ଦେବା ପାଇଁ ଓଡ଼ିଶାର ଅନେକ ସାହିତ୍ୟ ଘରର କର୍ମକର୍ତ୍ତା ବନ୍ଧୁମାନେ ଏକାଠି ହେଇଛନ୍ତି। ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟ ନେଇ ସାହିତ୍ୟ ଘର ସ୍ଥାପିତ ହେଇଥିଲା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାର ବିରାଟ ବଡ଼ ସଫଳତା ମୁଁ ଦେଖୁଛି।
ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟ।
ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ ବିଷୟରେ ବୁଝେଇ କହିବାର ଆବଶ୍ୟକତା ନାହିଁ।
ମନାସନ୍ତି ମହାରୁଦ୍ର ଯାହା ମନେ, ନିୟତି ରୂପେ ତା ଫଳେ ତ୍ରିଭୁବନେ, ଶକ୍ତି ନାହିଁ ବଶ କାହାରି ଜଗତେ, ନିୟତିକୁ ନବ ନିଜ ଇଚ୍ଛା ମତେ।
ଏବେ ଆମେ ସମସ୍ତେ ପରିବେଶ ସମ୍ପର୍କରେ ସଚେତନ ହେଇଯାଇଛେ। ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲିଛି ଏବଂ ଆଜିର ଏହି ସ୍ୱାସ୍ଥ୍ୟ କ୍ୟାମ୍ପଟି ଏବଂ ଏ ସାହିତ୍ୟ ଏବଂ ଏ ପ୍ରକାର ସାମାଜିକ ସଚେତନତାର ମିଳିତ ଉଦ୍ୟମଟି ମୋତେ ଭାବୁଛି ଯେଉଁମାନେ ସାହିତ୍ୟ ଓ ରାଜନୀତିକୁ ଅଲଗା ଅଲଗା ଦେଖନ୍ତି, ଏ କାର୍ଯ୍ୟକ୍ରମକୁ ଦେଖିଲେ ସାହିତ୍ୟ ଓ ରାଜନୀତି ଲକ୍ଷ୍ୟ ଦୃଷ୍ଟିରୁ କେତେ ନିକଟତର, ସମସ୍ତଙ୍କର ହିତ ସାଧନ କରିବାରେ କେତେ ସମ୍ପୃକ୍ତ, ତାହା ଭଲ କରି ବୁଝାଇ କହିହେବ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ବିଧିର ବିଧାନ ବଡ଼ ବିଚିତ୍ର। ତେଣୁ ନିୟତିର ନିୟମ ଅନୁସାରେ ଯେଉଁ ଫୁଲଟି ପ୍ରସ୍ଫୁଟିତ ହେବାର ପୂର୍ବରୁ ବୃନ୍ତଚ୍ୟୁତ ହେଇଗଲା, ସେଇ ଅଭିଜିତ ଯିଏକି ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲା, ଆଶା ଆଶାରେ ରହିଗଲା। ଆଜି ଦେଖୁ ଦେଖୁ 20 ବର୍ଷ ତାର ସେଇ ଆଜି ସ୍ମୃତି ଶ୍ରାଦ୍ଧ ଦିବସରେ ଆୟୋଜିତ ହେଉଥିବା ଏହି ସ୍ମୃତି କମିଟିର ଅଧ୍ୟକ୍ଷ ଅଭିଜିତର ବଡ଼ ବାପା, ଆମ ଅଞ୍ଚଳର ଜଣେ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜ୍ଞା, ମାଙ୍କର ଦର୍ଶନ ବି କରିଛନ୍ ଆଳତିରେ ସାମିଲ ହେଇକରି।
ବିଶିଷ୍ଟ ମାଟିର ଗର୍ବ ଗୌରବ ଡାକ୍ତର ଅଶ୍ୱିନୀ କୁମାର ପୂଜାରୀ, ଅବସରପ୍ରାପ୍ତ ଡାଇରେକ୍ଟର ଭୀମସା ବୁର୍ଲା, ଯିଏ ତାଙ୍କୁ ସ୍ୱାଗତ କରୁଛି।
ସିଏ ଗୋଟେ ବିରାଟ ବଡ଼ ଭାଗ୍ୟରେ ଥିଲେ ଜୁଟେ। ମନ୍ଦିରର ପ୍ରତିଷ୍ଠାକୁ ମୁଁ ଆସିପାରିନଥିଲି।
ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ଆଜି ଏ ସାହିତ୍ୟ ଘର କାର୍ଯ୍ୟକ୍ରମ, ଅଭିଜିତଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଆଳତି ମାଆଙ୍କ ସାମ୍ନାରେ ଦଶହରା ପରଦିନ, ଇଏ ଗୋଟିଏ ଭାଗ୍ୟ।
ଆମ ଗହଣରେ ବିଦାୟ ନେଇଥିଲେ ମଧ୍ୟ ଓଡ଼ିଶା ମାଟିର ଦ୍ୱିତୀୟ ମଧୁସୂଦନ କହିବା ସ୍ୱାଭିମାନୀ, ଯିଏକି ରକ୍ତଦାନ ହଉ, ସାହିତ୍ୟକାର ହଉ, ବର୍ତ୍ତମାନ ପରିବେଶ ପାଇଁ ଚାଲିଛି ତାଙ୍କର ଯୁଦ୍ଧ, ସେଇ।
ସେଥିପାଇଁ ମୁଁ ସମସ୍ତଙ୍କୁ ଏଇଭଳି ସୁଯୋଗ ଦେଇଥିବାରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ସରୋଜ ସାହୁ, ଗନିଆ।
ସମ୍ବାଦ ସାହିତ୍ୟ ଘରର ସଂଯୋଜିକା ଶୁଭଶ୍ରୀ ଲେଙ୍ଗା ମହାଶୟା, ଆଉ ପ୍ରିୟ ତହସିଲଦାର ସୀତାରାମ ଭୋଇ ମହାଶୟ, ମଞ୍ଚାସୀନ ଅତିଥିବୃନ୍ଦ,
ହେଇଯାଏ। ଆଜି ଅଭିଜିତ ପୂଜାରୀ ଯେମିତି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ସେ ଜାହିର କରୁଛନ୍ତି ଆମ ସମସ୍ତଙ୍କ ସ୍ମୃତିରେ, ଉପସ୍ଥିତ ଅତିଥିମାନଙ୍କର ସ୍ମୃତିଚାରଣରେ ଏବଂ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିରଟି ହେଉଛି ସେଥିରେ।
ସେମାନେ ଯେ କିଭଳି ଭାବରେ ଅନୁଭବ କରୁଥିବେ ତାହା ବର୍ଣ୍ଣନାତୀତ। ଆଉ ତାଙ୍କର ସ୍ମୃତିରେ ଆଜି ଗୋଟେ ଆମ ଏ ଅଞ୍ଚଳର ଗୋଟେ ସୁଯୋଗ୍ୟ ଯାହା ହିସାବରେ ତାଙ୍କର ସ୍ମୃତି କମିଟି ଯେଉଁ ହିସାବରେ।
ହ୍ୟାଲୋ, ହ୍ୟାଲୋ, ହଁ, ନମସ୍କାର। କେବେ?
ଧନ୍ୟବାଦ। ଅନନ୍ତ ଆନନ୍ଦ ସୁଖର ସାଗର। ହେ ଅଭିଜିତ, ପୁଣି ଥରେ ତୁମେ ଆଶାରେ ପ୍ରସ୍ଫୁଟିତ ହେଉ ଆଗମନ ତୁମ ଏକ ସୁନୀଳ ସ୍ମୃତି ଭରିଯାଉ।
ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ବିନିକା ମାଟିକୁ, ଆଭୂମ ପ୍ରଣାମ କରିବି ବିନିକା ମାଟିକୁ। ସୁବର୍ଣ୍ଣପୁର ଜିଲ୍ଲାର ଏ ବିନିକା ମାଟି ଐତିହାସିକ ମାଟି। ଏଇ ମାଟିରେ ମୁଁ ପ୍ରଥମେ ଆଜି ପାଦ ଦେଉ ଦେଉ ଭାବବିହ୍ୱଳିତ ହେଇଯାଇଥିଲି। ତାପରେ ମୋତେ ବେଶୀ ଖୁସି ଲାଗିଥିଲା, ମୁଁ କେନ୍ଦୁଝରରୁ ଆସିଥିଲି, ଭାଗବତ ଭାଇ ମୋ ସାଙ୍ଗରେ ଭଦ୍ରକରୁ ଆସିଥିଲେ। ଆମେ ଏଠି ଆସିକି ପହଞ୍ଚିଲୁ ଠିକ୍ ଯେତେବେଳେ କାର୍ଯ୍ୟକ୍ରମ ସକାଳ ସକାଳ ଆରମ୍ଭ ହେଲା। ଏଠି ଆସିକି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଅଭିଜିତ ରାଜ୍ୟସ୍ତରୀୟ ଅଭିଜିତ ସ୍ମୃତି କମିଟି ସହିତ ସମ୍ବାଦ ସାହିତ୍ୟ ଘରକୁ ଏହା ସହିତ ଯୋଡ଼ି ଦିଆଯାଇଥିଲା। କେବଳ ସେତିକି ନୁହେଁ, ଆଉ ତିନି ତିନିଟା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଗୋଟିଏ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେଉଁଥିରେ 41 ୟୁନିଟ୍ ରକ୍ତ ବି ଆଜି ସଂଗ୍ରହ କରାଯାଇଛି। ସେ ଆମ ସମସ୍ତଙ୍କୁ ଅଭିଭୂତ କରିଥିଲା, ଏକା ମୋତେ ନୁହେଁ, ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ଆସିଥିବା ସବୁ କବି କବୟିତ୍ରୀ ଭାବବିହ୍ୱଳିତ ହୋଇଯାଇଥିଲେ, ତାଙ୍କ କବିତା ଛଳରେ ତାକୁ ପ୍ରକାଶ କରିଥିଲେ। ସେତିକିରେ ନଥିଲା, ମୁଁ ଆଉ ବେଶୀ ଅଭିଭୂତ ହେଇଥିଲି ଟାଟାରୁ ଯେଉଁମାନେ ସବୁ ଆସିଥିଲେ ଡକ୍ଟରମାନେ ଯେଉଁ ସହାୟତା ଯୋଗାଇ ଦେଉଥିଲେ, ତାଙ୍କର ସେବା ଗୋଟେ ନିଆରା କାର୍ଯ୍ୟକ୍ରମ ଆମକୁ ଦେଉଥିଲା। ତା ସହିତ ଚକ୍ଷୁ ସେବା ବି ସେଠି ସିଏ ଗୋଟେ ପ୍ରାନ୍ତରେ ଥିଲା। ଇଏ ସବୁର ଉର୍ଦ୍ଧ୍ୱରେ ସମ୍ବାଦ ସାହିତ୍ୟ ଘର ତା ଆନୁକୂଲ୍ୟରେ ଏଠି 9ଟି ସେଣ୍ଟର କରି ଆମମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଲା। ସୌମ୍ୟ ବାବୁ ଯିଏ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା, ଆମ ସମ୍ବାଦ ସାହିତ୍ୟ ଘରର ମୁରବୀ ବୋଲି ଆମେ ଯାହାକୁ ଆମେ ମାନୁ, ସିଏ ଯେତେବେଳେ ତାଙ୍କ ଭାଷଣ ଦେଉଥିଲେ ମୁଁ ଗଦଗଦ ହେଇଯାଇଥିଲି। କାରଣ କହୁଥିଲେ ଭାବ ସହିତ ସାହିତ୍ୟ କେମିତି ଓତପ୍ରୋତ ଭାବେ ଜଡ଼ିତ, ଆଉ ସାହିତ୍ୟ ସହିତ ଭାବ ନଥିଲେ କେମିତି ସାହିତ୍ୟର ବିକାଶ ନ ହୁଏ, ନ ହେଇପାରେ, ଏକଥା ବି ସେ ସୂଚାଇ ଦେଇଥିଲେ। ଆଉ ସେଇ ଅଭୁଲା ସ୍ମୃତି ହେଇକି ରହିଲା। ଆଜି ଆମେ ବିନିକା ମାଟିରୁ ରାତି ବସରେ ଫେରିଯିବୁ ସତ, ଏଇ ଭାଇଚାରା, ଏଇ ସମ୍ପର୍କ ଆଉ ଏଇ କବିତାର ଭାବ ଆଉ ବନ୍ଧନର ବଣ୍ଟନକୁ ଆମେ ନିଶ୍ଚିତ ରୂପେ ଆମ ଅଞ୍ଚଳରେ ଏଇ ଅନୁସରଣ କରି ଏହାକୁ କାର୍ଯ୍ୟରେ ପରିଣତ କରିବୁ ବୋଲି ଆଶା ଓ ବିଶ୍ୱାସ। ପୁଣି ଥରେ ଏଇ ବିନିକା ମାଟିକୁ ଆଉ ଆପଣମାନଙ୍କୁ ଆଉ ହେଉଛି ଆପଣମାନଙ୍କର ଏ ଅଦ୍ଭୁତ କାର୍ଯ୍ୟଶୈଳୀକୁ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ଏତେ ଗୋଟିଏ ମଞ୍ଚରେ ଚାରି ଚାରିଟା କାର୍ଯ୍ୟକ୍ରମ ହେଇପାରିଲା, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ପୁଣି ଯଦି ବଞ୍ଚି ରୁହେ ଏ ବିନିକା ମାଟିକୁ ଆମେ କେବେ ଭୁଲିବୁନି, ଆଉ ଥରେ ଆସିବୁ।
ସଭା ଶେଷରେ ସେଇ ପାପକ୍ଷୟ। ମୋ ନାଁଟା ଚତୁର୍ଭୁଜ ପହି।
ଯୁବ କଳାକାର ଅଭିଜିତ ପୂଜାହାରୀଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ସୋମବାର ସୁବର୍ଣ୍ଣପୁର ଜିଲ୍ଲା ବିନିକା ଦୁର୍ଗା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଛି। ରାଜ୍ୟସ୍ତରୀୟ ଅଭିଜିତ ପୂଜାହାରୀ ସ୍ମୃତି କମିଟି ଉପଦେଷ୍ଟା କମିଟି ସଦସ୍ୟ ତଥା ବୁର୍ଲା ଭୀମସାରର ପୂର୍ବ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଜିତ ସ୍ମୃତିରେ ରକ୍ତଦାନ ଶିବିର, ସ୍ୱାସ୍ଥ୍ୟସେବା ଶିବିର, ଚକ୍ଷୁ ପରୀକ୍ଷା ଶିବିର ଓ ସାହିତ୍ୟ ସଭା ଆୟୋଜନ ହୋଇଥିବାରୁ ଅଭିଜିତ ଈଶ୍ୱରଙ୍କ ନିକଟତର ହୋଇଛନ୍ତି ବୋଲି କହିଥିଲେ। ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡ ଶୁଭଶ୍ରୀ ଲେଙ୍କା, ବିନିକା ତହସିଲଦାର ସୀତାରାମ ଭୋଇ, ପୁରୁଣା ଦୁର୍ଗାପୂଜା କମିଟି ସଭାପତି ସନ୍ତୋଷ ପଣ୍ଡା ଓ ସ୍ମୃତି କମିଟି ଆଇନ ପରାମର୍ଶଦାତା ବୃନ୍ଦାବନ ମିଶ୍ର ସମ୍ମାନିତ ଅତିଥି ଏବଂ ଭୀମସାର ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ବେଣୁଧର ପାଣ୍ଡେ ମୁଖ୍ୟବକ୍ତା ଭାବେ ଯୋଗଦେଇ ଅଭିଜିତଙ୍କ ସ୍ମୃତିଚାରଣ କରିଥିଲେ।
ହେଇଯାଏ। ଆଜି ଅଭିଜିତ ପୂଜାରୀ ଯେମିତି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଉପସ୍ଥିତି ସେ ଜାହିର କରୁଛନ୍ତି ଆମ ସମସ୍ତଙ୍କ ସ୍ମୃତିରେ, ଉପସ୍ଥିତ ଅତିଥିମାନଙ୍କର ସ୍ମୃତିଚାରଣରେ ଏବଂ ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିରଟି ହେଉଛି ସେଥିରେ ଗୋଟିଏ ଅୟମାରମ୍ଭ ହୁଏ। ହଁ ବନ୍ଧୁଗଣ, ଆଗକୁ ସବୁବେଳେ ଗୋଟେ ଅସରନ୍ତି ଯାତ୍ରାପଥ ପଡ଼ିଥାଏ। ଆମେ ସଭିଏଁ ଗୋଟିଏ ଗୋଟିଏ ଯାତ୍ରୀ। ଆମ ଜୀବନ କେତେ ଦୂର ଯାଏଁ ଚାଲିବ, ଆମ ଜୀବିକା ଆମକୁ କେଉଁ ଦିଗକୁ ବାଟ କଢ଼େଇ ନେବ, ସେ କଥା ଆମେ ଜାଣୁନା। କିନ୍ତୁ ଆମେ ଯେଉଁ ଜାଗାରେ ଥାଉ ନା କାହିଁକି, ନିଜର ବୃତ୍ତି ପ୍ରତି ସଚେତନ ରହି ନିଜ ପ୍ରବୃତ୍ତିର
ପ୍ରଫେସର ଡା ପାଣ୍ଡେଙ୍କ ସମେତ ଦୀର୍ଘ ବର୍ଷ ହେବ ସମ୍ବାଦ ଆମ ଓଡ଼ିଶା ସହ ସାମିଲ ହୋଇ ରକ୍ତଦାନ କରିଆସୁଥିବା ଜଣ ରକ୍ତଦାତାଙ୍କୁ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ଶ୍ରୀ ପଟ୍ଟନାୟକ ସମ୍ମାନିତ କରିଥିଲେ। ବିନିକା ସଦର ସାହିତ୍ୟ ଘର ସଭାପତି ପ୍ରମୋଦ ପଣ୍ଡା ସ୍ୱାଗତ ଭାଷଣ ଏବଂ କମିଟି ସଭାପତି ଅର୍ଜନା ପୂଜାହାରୀ ବିବରଣୀ ପାଠ କରିଥିଲେ।
ବକ୍ତା ସେ ଡାକ୍ତର ବେଣୁଧର ପାଣ୍ଡେ, ମୁଖ୍ୟ ବକ୍ତା ସେ ଡାକ୍ତର ବେଣୁଧର ପାଣ୍ଡେ। ମୁଁ ଆହ୍ୱାନ କରୁଛି ପ୍ରଫେସର ଡାକ୍ତର ବେଣୁଧର ପାଣ୍ଡେ।
ସମସ୍ତଙ୍କୁ ମୋର ଜୁହାର ଆର୍ ନମସ୍କାର। ଆଉ କିନ୍ତୁ ଯେନ୍ ଗାଁରୁ ଆମେ ମନୁଷ ହେଇଛୁଁ, ଯେନ୍ ମାଟିରେ ଆମର ଜନ୍ମ ହେଇଛେ ଆଉ ଯେନ୍ ସୋସାଇଟିରୁ ଆମେ ଆଗକେ ବଢ଼ିକରି ଯାଇଛୁଁ, ସେ ବାବଦରେ ଆମେ ଯଦି ଚିନ୍ତା ନାଇଁ କର୍ମା ଆଉ ବାହାରର ଲୋକ ଚିନ୍ତା ନାଇଁ କରନ୍। ଆଉ ଇ ଯେନ୍ ମାସକ ଥରେ ଲେଖାନ୍ ଗାଁକେ ଆସିକରି ପେସେଣ୍ଟ ଦେଖବାରଟା, ଏଇଟା ମୋର ବାପାଙ୍କର ଇଚ୍ଛା ଥିଲା। ଆଉ ଗୋଟେ ଛୋଟ ଅନୁଭୂତିରେ କହିମି ଯେ ମୁଇଁ ଥରେ ଗାଁକେ ଆସିଥିଲି। ଗାଁକେ ଆସିଲା ପରେ ବାପା ମୋତେ କହିଲେ, ବହୁତ ବାଧଲା ଆଜ୍ଞା ସେଦିନ ମୋତେ। ମୁଇଁ କକା କିଏ ଜାଣି ନାହିଁ କିନ୍ତୁ ସେ ବି ମୋତେ ପରିଚୟ ନାଇଁ ଦେଇ ତାଙ୍କ ଲାଗି ଗାଲି ଖାଇଲି। କିନ୍ତୁ ଏଥିରୁ ମୁଇଁ ଗୋଟେ ଜିନିଷ ଶିଖିଲି ଆଉ ମୋର ରିସେପସନରେ ମୁଇଁ କହିଦେଲି ଯେ ମହାଦେବପାଲି ଗ୍ରାମ ପଞ୍ଚାୟତରୁ ଯିଏ ଆସବା, ତମେ ପଚରେ ବୁଝ, ଶଶାମୁରା, କରତଙ୍ଗ, ଘୁରାଧାର, ମହାଦେବପାଲି, ସେଲେଡ଼ି, ଇନୁ ଯିଏ ଆସବା ତାନୁ ତାଙ୍କର ବଡ଼ ବାପା ଅଶ୍ୱିନୀ ପୂଜାରୀଙ୍କ ସାଙ୍ଗେ ମୁଇଁ ସଂଶ୍ଳିଷ୍ଟ ଥିଲି। ଆମର ଅକ୍ଷୟଙ୍କୁ ବି ମୁଇଁ ଜାଣିଛେ। ମୁଇଁ ସେତେବେଳେ ଆପଣମାନେ ଜାଣିଛନ୍ କି ନାଇଁ ଜାଣି କେଜାଣି, ପ୍ରାୟ 10-12 ବର୍ଷ ହେଲା ଆମର ଗାଁକେ ଆସିକରି ବୁର୍ଲାରୁ ସବୁ ମାସକ ଥରେ ଲେଖାନ୍ ମୁଇଁ ମୋର ସ୍ୱାସ୍ଥ୍ୟ ସେବା ମୋର ଗାଁର ଲୋକମାନଙ୍କୁ ଯୋଗେଇ ଦେଉ। ସାହିତ୍ୟ ସାଙ୍ଗେ ରକ୍ତଦାନ ଶିବିର ଅଛେ। ତାର ସାଙ୍ଗେ ସାଙ୍ଗେ ଆମର 5ଟା ବିଭାଗରୁ ଡାକ୍ତରମାନେ ଆସିଛନ୍, ଯେନ୍ମାନେ କି ରୋଗୀମାନଙ୍କୁ ଚିକିତ୍ସା କରିବେ ଆର୍ ସେବା ଦେବେ। ସେ ବିଭାଗ ଗୁଡ଼ିକ ହେଲା ମେଡିସିନ, ଗାଇନେକୋଲୋଜି ମାନେ ସ୍ତ୍ରୀ ଏବଂ ପ୍ରସୂତି, ଆଉ ସର୍ଜରୀରେ ଡକ୍ଟର ପୂଜାରୀ ସାର୍ ଅଛନ୍, ଆଉ ଚକ୍ଷୁ ବିଭାଗରେ ପଣ୍ଡା ସାର୍ ଅଛନ୍।
ସମ୍ବାଦ ସାହିତ୍ୟ ଘରର ସଂଯୋଜିକା ଶୁଭଶ୍ରୀ ଲେଙ୍କା ମହାଶୟା, ଆମ ପ୍ରିୟ ତହସିଲଦାର ସୀତାରାମ ଭୋଇ ମହାଶୟ, ମଞ୍ଚାସୀନ ଅତିଥିବୃନ୍ଦ।
ସୁଦାମ ନାୟକ ଓ ଡ ଅନିରୁଦ୍ଧ କୁରୁକୁରୁଆ ମଞ୍ଚ ପରିଚାଳନା କରିଥିଲେ। ଡା ରାଜଲକ୍ଷ୍ମୀ ପୂଜାହାରୀ ଧନ୍ୟବାଦ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ଯୁବ ପ୍ରତିଭା ଅଭିଜିତ ପୂଜାହାରୀଙ୍କ ସ୍ମୃତିଚାରଣରେ ସୁବର୍ଣ୍ଣପୁର ମାଟି ଏଭଳି ଯୁବ ପ୍ରତିଭାକୁ ହରାଇଲା। ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡ ଶୁଭଶ୍ରୀ ଲେଙ୍କା ରକ୍ତଦାନ ଶିବିର, ଚକ୍ଷୁ ପରୀକ୍ଷା ଶିବିର, ମେଗା ସ୍ୱାସ୍ଥ୍ୟ ପରାମର୍ଶ ଶିବିର ସମ୍ବାଦ ସାହିତ୍ୟ ଘର ଓ ସ୍ମୃତି କମିଟି ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କବି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ରାଜ୍ୟସ୍ତରୀୟ ଅଭିଜିତ ପୂଜାହାରୀ ସାହିତ୍ୟ ସଂସଦ ଓ ବିନିକା ସଦର ସମ୍ବାଦ ସାହିତ୍ୟ ଘର ମିଳିତ ଆନୁକୂଲ୍ୟରେ ଏକ କବିତା ଆସର ଅନୁଷ୍ଠିତ ହୋଇଛି। ତନ୍ମୟୀ ଅଗସ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ବାଦ ସାହିତ୍ୟ ଘର ରାଜ୍ୟ ସଂଯୋଜିକା ଡ ଶୁଭଶ୍ରୀ ଲେଙ୍କା ମୁଖ୍ୟ ଅତିଥି, ହେମନ୍ତ ଦାସ ମୁଖ୍ୟବକ୍ତା, ଡ ଅଲେଖ ମହାରଣା, ଅଭିନବ ପଟ୍ଟନାୟକ, ସସ୍ମିତା ଦାସ ଓ ପ୍ରିୟଦର୍ଶିନୀ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଭିଜିତ ପୂଜାହାରୀ ଚିର ଅମର ବୋଲି କହିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶତାଧିକ କବି ଯୋଗ ଦେଇଥିଲେ। ସୁଦାମ ନାୟକ ଓ ଡ ଅନିରୁଦ୍ଧ କୁରୁକୁରିଆ ମଞ୍ଚ ପରିଚାଳନା କରିଥିଲେ। ନୀଳକାନ୍ତ ପଟ୍ଟନାୟକ, ଅଶୋକ ନାୟକ, ଅଲେଖ ନାୟକ, ପ୍ରହ୍ଲାଦ ଦଣ୍ଡସେନା, ରଶ୍ମି ପାତ୍ର, ମମତା ସୁଆର ପ୍ରମୁଖ।
ବ୍ୟକ୍ତିତ୍ୱ ଯିଏକି 46 ସ୍ଥାନ ଦେଇସାରିଛନ୍ତି ରକ୍ତ।
ତାଙ୍କର ପୁତ୍ର ଅଭିଜିତ ପୂଜାହାରୀଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ମିଳିଲା।
ବର୍ତ୍ତମାନ ଅନୁରୋଧ କରିବି ଆଜିକା ଏହି ସ୍ମୃତି ସଭାର ଉଦ୍ଦେଶ୍ୟ ଜ୍ଞାପନ ପୂର୍ବକ ସ୍ୱାଗତ ଭାଷଣ ଦେବା ପାଇଁ ବିଶିଷ୍ଟ ଶିକ୍ଷାବିତ୍, ସୁସାହିତ୍ୟିକ, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଅବସର ଗ୍ରହଣ କରିଥିବା ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡାଙ୍କୁ ସେ ସଂକ୍ଷେପରେ ଆଜି ସ୍ୱାଗତ ଭାଷଣ ପ୍ରଦାନ କରିବେ।
ମୁଁ ତ ଭାବୁଛି ଏଭଳି ଶ୍ରାଦ୍ଧବାର୍ଷିକୀ ବହୁତ କମ୍ ମୁଁ ଦେଖିଛି। ଆଜିର ଏ ଅବସରରେ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ପରୀକ୍ଷା କ୍ୟାମ୍ପ, ଚକ୍ଷୁଦାନ ଶିବିର ଏବଂ ରକ୍ତଦାନ କାର୍ଯ୍ୟକ୍ରମ, ପୁଣି ଆମ ସାହିତ୍ୟ ଘରର ମଧ୍ୟ ବାର୍ଷିକ ଉତ୍ସବ ଏବଂ ସେ ଉତ୍ସବରେ ଯୋଗ ଦେବା ପାଇଁ ଓଡ଼ିଶାର ଅନେକ ସାହିତ୍ୟ ଘରର କର୍ମକର୍ତ୍ତା ବନ୍ଧୁମାନେ ଏକାଠି ହେଇଛନ୍ତି। ମୁଁ ଭାବୁଛି ଯେଉଁ ଉଦ୍ଦେଶ୍ୟ ନେଇ ସାହିତ୍ୟ ଘର ସ୍ଥାପିତ ହୋଇଥିଲା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ତାର ବିରାଟ ବଡ଼ ସଫଳତା ମୁଁ ଦେଖୁଛି।
ଶ୍ରୀଯୁକ୍ତ ପ୍ରମୋଦ କୁମାର ପଣ୍ଡା ମହୋଦୟ।
ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମ, ରକ୍ତଦାନ କାର୍ଯ୍ୟକ୍ରମ ବିଷୟରେ ବୁଝେଇ କହିବାର ଆବଶ୍ୟକତା ନାହିଁ।
ମନାସନ୍ତି ମହାରୁଦ୍ର ଯାହା ମନେ, ନିୟତି ରୂପେ ତା ଫଳେ ତ୍ରିଭୁବନେ।
ଏବେ ଆମେ ସମସ୍ତେ ପରିବେଶ ସମ୍ପର୍କରେ ସଚେତନ ହେଇଯାଇଛେ।
ଶକ୍ତି ନାହିଁ ବଶ କାହାରି ଜଗତେ, ନିୟତିକୁ ନବ ନିଜ ଇଚ୍ଛା ମତେ।
ସାହିତ୍ୟ ଘର ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ନିୟମିତ ଭାବରେ ଚାଲିଛି ଏବଂ ଆଜିର ଏହି ସ୍ୱାସ୍ଥ୍ୟ କ୍ୟାମ୍ପଟି ଏବଂ ଏ ସାହିତ୍ୟ ଏବଂ ଏ ପ୍ରକାର ସାମାଜିକ ସଚେତନତାର ମିଳିତ ଉଦ୍ୟମଟି ମୋତେ ଭାବୁଛି ଯେଉଁମାନେ ସାହିତ୍ୟ ଓ ରାଜନୀତିକୁ ଅଲଗା ଅଲଗା ଦେଖନ୍ତି, ଏ କାର୍ଯ୍ୟକ୍ରମକୁ ଦେଖିଲେ ସାହିତ୍ୟ ଓ ରାଜନୀତି ଲକ୍ଷ୍ୟ ଦୃଷ୍ଟିରୁ କେତେ ନିକଟତର, ସମସ୍ତଙ୍କର ହିତ ସାଧନ କରିବାରେ କେତେ ସମ୍ପୃକ୍ତ, ତାହା ଭଲ କରି ବୁଝାଇ କହିହେବ ଏ କାର୍ଯ୍ୟକ୍ରମ ମାଧ୍ୟମରେ।
ବିଧିର ବିଧାନ ବଡ଼ ବିଚିତ୍ର। ତେଣୁ ନିୟତିର ନିୟମ ଅନୁସାରେ ଯେଉଁ ଫୁଲଟି ପ୍ରସ୍ଫୁଟିତ ହେବାର ପୂର୍ବରୁ ବୃନ୍ତଚ୍ୟୁତ ହେଇଗଲା, ସେଇ ଅଭିଜିତ ଯିଏକି ଆଇଏଏସ୍ ହେବାର ସ୍ୱପ୍ନ ଦେଖିଥିଲା, ଆଶା ଆଶାରେ ରହିଗଲା। ଆଜି ଦେଖୁ ଦେଖୁ 3 ବର୍ଷ ତାର ସେଇ ଆଜି ସ୍ମୃତି ଶ୍ରାଦ୍ଧ ଦିବସରେ ଆୟୋଜିତ ହେଉଥିବା ଏହି ସ୍ମୃତି କମିଟିର ଅଧ୍ୟକ୍ଷ ଅଭିଜିତର ବଡ଼ ବାପା, ଆମ ଅଞ୍ଚଳର ଜଣେ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆଜ୍ଞା, ମାଙ୍କର ଦର୍ଶନ ବି କରିଛନ୍ ଆଳତିରେ ସାମିଲ ହେଇକରି।
ବିଶିଷ୍ଟ ମାଟିର ଗର୍ବ ଗୌରବ ଡାକ୍ତର ଅଶ୍ୱିନୀ କୁମାର ପୂଜାରୀ, ଅବସରପ୍ରାପ୍ତ ଡାଇରେକ୍ଟର ଭୂଷା ବୁର୍ଲା, ଯିଏ ତାଙ୍କୁ ସ୍ୱାଗତ କରୁଛି, ଆଜି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି।
ସିଏ ଗୋଟେ ବିରାଟ ବଡ଼ ଭାଗ୍ୟରେ ଥିଲେ ଜୁଟେ ମନ୍ଦିରର ପ୍ରତିଷ୍ଠାକୁ ମୁଁ ଆସିପାରିନଥିଲି। ଆଜି ଏ ସାହିତ୍ୟ ଘର କାର୍ଯ୍ୟକ୍ରମ, ଅଭିଜିତଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଆଳତି ମାଆଙ୍କ ସାମ୍ନାରେ ଦଶହରା ପରଦିନ, ଇଏ ଗୋଟିଏ ଭାଗ୍ୟ।
ଆମ ଗହଣରେ ବିଦାୟ ନେଇଥିଲେ ମଧ୍ୟ ଓଡ଼ିଶା ମାଟିର ଦ୍ୱିତୀୟ ମଧୁସୂଦନ କହିବା ସ୍ୱାଭିମାନୀ, ଯିଏକି ରକ୍ତଦାନ ହଉ, ସାହିତ୍ୟ ହଉ, ବର୍ତ୍ତମାନ ପରିବେଶ ପାଇଁ ଚାଲିଛି ତାଙ୍କର ଯୁଦ୍ଧ ସେଇ।
ସେଥିପାଇଁ ମୁଁ ସମସ୍ତଙ୍କୁ ଏଇଭଳି ସୁଯୋଗ ଦେଇଥିବାରୁ ଧନ୍ୟବାଦ ଓ କୃତଜ୍ଞତା ଜଣାଉଛି।
ସର୍ବପ୍ରଥମେ ଧନ୍ୟବାଦ ଦେବି ଏ ବିନିକା ମାଟିକୁ, ଆଭୂମ ପ୍ରଣାମ କରିବି ବିନିକା ମାଟିକୁ। ସୁବର୍ଣ୍ଣପୁର ଜିଲ୍ଲାର ଏ ବିନିକା ମାଟି ଐତିହାସିକ ମାଟି। ଏଇ ମାଟିରେ ମୁଁ ପ୍ରଥମେ ଆଜି ପାଦ ଦେଉ ଦେଉ ଭାବବିହ୍ୱଳିତ ହେଇଯାଇଥିଲି। ତାପରେ ମୋତେ ବେଶୀ ଖୁସି ଲାଗିଥିଲା, ମୁଁ କେନ୍ଦୁଝରରୁ ଆସିଥିଲି, ଭାଗବତ ଭାଇ ମୋ ସାଙ୍ଗରେ ଭଦ୍ରକରୁ ଆସିଥିଲେ। ଆମେ ଏଠି ଆସିକି ପହଞ୍ଚିଲୁ ଠିକ୍ ଯେତେବେଳେ କାର୍ଯ୍ୟକ୍ରମ ସକାଳୁ ସକାଳୁ ଆରମ୍ଭ ହେଲା। ଏଠି ଆସିକି ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଅଭିଜିତ ରାଜ୍ୟସ୍ତରୀୟ ଅଭିଜିତ ସ୍ମୃତି କମିଟି ସହିତ ସମ୍ବାଦ ସାହିତ୍ୟ ଘରକୁ ଏହା ସହିତ ଯୋଡ଼ି ଦିଆଯାଇଥିଲା। କେବଳ ସେତିକି ନୁହେଁ, ଆଉ ତିନିଟା କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଗୋଟିଏ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯେଉଁଥିରେ 41 ୟୁନିଟ୍ ରକ୍ତ ବି ଆଜି ସଂଗ୍ରହ କରାଯାଇଛି। ସେ ଆମ ସମସ୍ତଙ୍କୁ ଅଭିଭୂତ କରିଥିଲା, ଏକା ମୋତେ ନୁହେଁ, ସାରା ଓଡ଼ିଶାର ପ୍ରତିଟି ଜିଲ୍ଲାରୁ ଆସିଥିବା ସବୁ କବି କବୟିତ୍ରୀ ଭାବବିହ୍ୱଳିତ ହୋଇଯାଇଥିଲେ, ତାଙ୍କ କବିତା ଛଳରେ ତାକୁ ପ୍ରକାଶ କରିଥିଲେ। ସେତିକିରେ ନଥିଲା, ମୁଁ ଆଉ ବେଶୀ ଅଭିଭୂତ ହେଇଥିଲି ଟାଟାରୁ ଯେଉଁମାନେ ସବୁ ଆସିଥିଲେ ଡକ୍ଟରମାନେ ଯେଉଁ ସହାୟତା ଯୋଗାଇ ଦେଉଥିଲେ, ତାଙ୍କର ସେବା ଗୋଟେ ନିଆରା କାର୍ଯ୍ୟକ୍ରମ ଆମକୁ ଦେଉଥିଲା। ତା ସହିତ ଚକ୍ଷୁ ସେବା ବି ସେଠି ସିଏ ଗୋଟେ ପ୍ରାନ୍ତରେ ଥିଲା। ଇଏ ସବୁର ଉର୍ଦ୍ଧ୍ୱରେ ସମ୍ବାଦ ସାହିତ୍ୟ ଘର ତା ଆନୁକୂଲ୍ୟରେ ଏଠି 9ଟି ସେଣ୍ଟର କରି ଆମମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଲା। ସୌମ୍ୟ ବାବୁ ଯିଏ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା, ଆମ ସମ୍ବାଦ ସାହିତ୍ୟ ଘରର ମୁରବୀ ବୋଲି ଆମେ ଯାହାକୁ ଆମେ ମାନୁ, ସିଏ ଯେତେବେଳେ ତାଙ୍କ ଭାଷଣ ଦେଉଥିଲେ ମୁଁ ଗଦଗଦ ହେଇଯାଇଥିଲି। କାରଣ କହୁଥିଲେ ଭାବ ସହିତ ସାହିତ୍ୟ କେମିତି ଓତପ୍ରୋତ ଭାବେ ଜଡ଼ିତ, ଆଉ ସାହିତ୍ୟ ସହିତ ଭାବ ନଥିଲେ କେମିତି ସାହିତ୍ୟର ବିକାଶ ନ ହୁଏ, ନ ହେଇପାରେ, ଏକଥା ବି ସେ ସୂଚାଇ ଦେଇଥିଲେ। ଆଉ ସେଇ ଅଭୁଲା ସ୍ମୃତି ହେଇକି ରହିଲା। ଆଜି ଆମେ ଏ ବିନିକା ମାଟିରୁ ରାତି ବସରେ ଫେରିଯିବୁ ସତ, ଏଇ ଭାଇଚାରା, ଏଇ ସମ୍ପର୍କ ଆଉ ଏଇ କବିତାର ଭାବ ଆଉ ବନ୍ଧନର ବଣ୍ଟନକୁ ଆମେ ନିଶ୍ଚିତ ରୂପେ ଆମ ଅଞ୍ଚଳରେ ଏଇ ଅନୁସରଣ କରି ଏହାକୁ କାର୍ଯ୍ୟରେ ପରିଣତ କରିବୁ ବୋଲି ଆଶା ଓ ବିଶ୍ୱାସ। ପୁଣି ଥରେ ଏଇ ବିନିକା ମାଟିକୁ ଆଉ ଆପଣମାନଙ୍କୁ ଆଉ ହେଉଛି ଆପଣମାନଙ୍କର ଏ ଅଦ୍ଭୁତ କାର୍ଯ୍ୟଶୈଳୀକୁ ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ଏତେ ଗୋଟିଏ ମଞ୍ଚରେ ଚାରି ଚାରିଟା କାର୍ଯ୍ୟକ୍ରମ ହେଇପାରିଲା, ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଉ ପୁଣି ଯଦି ବଞ୍ଚି ରୁହେ ଏ ବିନିକା ମାଟିକୁ ଆମେ କେବେ ଭୁଲିବୁନି, ଆଉ ଥରେ ଆସିବୁ। ସଭା ଶେଷରେ ସେଇ ପାପକ୍ଷୟ। ମୋ ନାଁଟା ଚତୁର୍ଭୁଜ ପହି,